ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ରଙ୍କର ରସଲପୁର ପଞ୍ଚାୟତ ସମିତି ଆଗରେ ଧାରଣା। ଯାଜପୁର ଜିଲ୍ଲା ରସଲପୁର ପଞ୍ଚାୟତ ସମିତି ଆଗରେ ବ୍ଲକ ଲେଭେଲ ମିଶନ ଶକ୍ତି ଜିପିଏଲ୍ଏଫ୍ କର୍ମୀ, ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ରଙ୍କର 7 ଦଫା ଦାବି ନେଇ ଚତୁର୍ଥ ଦିନରେ କର୍ମୀମାନେ ଗଣଧାରଣାରେ ବସିଥିଲେ। କେତେଗୁଡ଼ିଏ ଦାବି ନେଇ ସ୍ଲୋଗାନମାନ ଦେଇଥିବାର ଲକ୍ଷ୍ୟ କରାଯାଇଥିଲା। ଦାବି ମଧ୍ୟରେ ପୂର୍ବପରି ସ୍ଥାୟୀ ଦରମା ପ୍ରଦାନ କରିବା, ସ୍ଥାୟୀ ନିଯୁକ୍ତି ଦେବା, ଆକାଉଣ୍ଟ ପେ ମାଧ୍ୟମରେ ଦରମା ପ୍ରଦାନ କରିବା, 6 ମାସର ବକେୟା ରାଶି ତୁରନ୍ତ ପ୍ରଦାନ କରିବା, କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ପାଇବା ପାଇଁ ସ୍ଲୋଗାନମାନ ବା ନାରା ଦେଇଥିଲେ। ସରକାର ଆମ କଥା ନ ଶୁଣିଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘର ସଭାପତି ଗୀତାଞ୍ଜଳି ଜେନା, ସମ୍ପାଦିକା ସୁଜାତା ଭଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଯାଜପୁର ନିରଜ କୁମାର ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।